ବିଜେପିରେ ମିଶିଲେ ସୁଜିତ କୁମାର। ଦିଲ୍ଲୀ ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେଡି ରାଜ୍ୟସଭା ସାଂସଦ ଭାବେ ଆଜି ଦେଇଛନ୍ତି ଇସ୍ତଫା। ବଢ଼ିଲା ସନ୍ଦୀପ ଘୋଷଙ୍କ ଅଡୁଆ। ସିବିଆଇ ପରେ ସନ୍ଦୀପଙ୍କ ବିଭିନ୍ନ ଠିକଣାରେ ଇଡି। ସେପଟେ ଅଭିଯୁକ୍ତର ଆବେଦନ ଖାରଜ କଲେ ହାଇକୋର୍ଟ। ଆର୍ଥିକ ହେରଫେର ମାମଲାର ତଦନ୍ତ ସିବିଆଇକୁ ନ ଦେବାକୁ ଦାଖଲ ହୋଇଥିଲା ପିଟିସନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ରୁଷ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଶାନ୍ତି ଆଲୋଚନା ପାଇଁ ଭାରତ, ଚୀନ ଓ ବ୍ରାଜିଲ ଉପରେ ବିଶ୍ୱାସ କଲେ ପୁଟିନ। ସଂଘର୍ଷ ଭିତରେ ଆନ୍ତରିକ ବୁଝାମଣା ଓ ସମାଧାନକୁ ରୁଷର ଗୁରୁତ୍ୱ। ପୁଣି ଆରଏସ୍ଏସ୍ ଟାର୍ଗେଟରେ ପ୍ରଧାନମନ୍ତ୍ରୀ। ମୋହନ ଭାଗବତଙ୍କ ବଡ଼ ବୟାନ, କହିଲେ କାମ ଆଧାରରେ ଜନତା ଦିଅନ୍ତି ମତାମତ, ନିଜକୁ ଭଗବାନ ଭାବିବା ଅନୁଚିତ। ସେପଟେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ବିଜେପିକୁ ମୋହନଙ୍କ ସମାଲୋଚନା। ବଢୁଛି ସେବି ମୁଖ୍ୟ ମାଧବୀ ବୁଚଙ୍କ ସମସ୍ୟା। ସମନ ଜାରି କରିପାରେ ପବ୍ଲିକ ଆକାଉଣ୍ଟସ କମିଟି ବା ପିଏସି। ମାଧବୀଙ୍କ ବିରୁଦ୍ଧରେ ହିଣ୍ଡନବର୍ଗ ଆଣିଥିବା ଅଭିଯୋଗର ତଦନ୍ତ ସମ୍ଭାବନା। ଅଗଷ୍ଟ 29 ବୈଠକରେ ସେବି ମୁଖ୍ୟଙ୍କ ନାଁ ସାମିଲ କରିଛି ପିଏସି। ଉତ୍ତରପ୍ରଦେଶରେ ଅଭାବନୀୟ ଘଟଣା। ଟିଫିନରେ ଆମିଷ ଆଣିଥିବାରୁ 5 ବର୍ଷୀୟ ଛାତ୍ର ବହିଷ୍କୃତ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଘରୋଇ ସ୍କୁଲ ଅଧ୍ୟକ୍ଷ ଓ ଛାତ୍ରଙ୍କ ମାଙ୍କ ମଧ୍ୟରେ ବଚସା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବର ସହିତ। ବିଜେପିରେ ଅପରେସନ ଲୋଟସ୍। ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଜ ଦଳରେ ମିଶାଇବାକୁ ବିଜେପିର ମାଷ୍ଟର ପ୍ଲାନ୍। ରାଷ୍ଟ୍ରୀୟ ବିଜେପି ଏ ଦିଗରେ ଏବେ କାମ ଆରମ୍ଭ କରିଛି। ପ୍ରଥମେ ମମତା ମହନ୍ତ ଆଉ ଏବେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ। କିଛି ସମୟ ଆଗରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର। ଆଉ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ନିଜ ଇସ୍ତଫା ଦେଇଥିଲେ ସୁଜିତ କୁମାର। 2026 ଏପ୍ରିଲ 2 ତାରିଖରେ ସୁଜିତଙ୍କ କାର୍ଯ୍ୟକାଳ ଶେଷ ହୋଇଥାନ୍ତା। ତେବେ ବର୍ଷେ 7 ମାସ ପୂର୍ବରୁ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ସେ। ଆଉ ଏହାପରେ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ବିଜେଡି ସୁଜିତ କୁମାରଙ୍କୁ ବହିଷ୍କାର କରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2020 କରୋନା ସମୟରେ ବିଜେଡିର ବେଶ ଘନିଷ୍ଠ ହୋଇଥିଲେ ସୁଜିତ କୁମାର। ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ହେଲେ 2024 ନିର୍ବାଚନ ପରେ ସେ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଥିଲେ। ଆଉ ଅନେକ ସମୟରେ ଦଳୀୟ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ମଧ୍ୟ କରୁଥିଲେ। ଆଉ ଏବେ ସେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି।
विदेश से इंडिया वापस आया तो मेरा एक ही लक्ष्य था कि मेरी मिट्टी की कैसे, मेरे देश की कैसे विकास हो। और मेरे लिए हमेशा मिट्टी आगे और पार्टी पीछे, ये फिलोसफी रहा है। और आज मैं इसीलिए बीजू जनता दल को आज छोड़ रहा हूँ, छोड़ चुका हूँ, क्योंकि मुझे लगा कि जो विकास हो सकता है कालाहांडी का, जो विकास हो सकता था उतना हुआ नहीं, क्योंकि जिस तरह से करप्शन, जिस तरह से वहाँ पे दुर्नीति चल रहा था, उसमें बीजेडी के बहुत सारे नेता शामिल थे, जिला के नेता और जिला के बाहर के भी नेता। और बहुत बार मैंने कोशिश किया ये सब चीज़ बीजेडी के लीडरशिप के ध्यान में लाने का, लेकिन जब मैं देखा कि इसका कोई असर नहीं हो रहा है तो मुझे ये डिसीजन लेना पड़ा।
ବିଜେପିରେ ସାମିଲ ହୋଇଛନ୍ତି ସୁଜିତ କୁମାର। ଆଜି ବିଜେଡି ଛାଡ଼ିଥିଲେ ସୁଜିତ କୁମାର ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତ ଏହା ସହିତ ବିଜେଡିର ସଦସ୍ୟ ସଂଖ୍ୟା ରାଜ୍ୟସଭାରେ 7କୁ ଖସିଛି। ସେପଟେ ଗୋଟିଏ ପରେ ଗୋଟିଏ ନେତା ବା ଜଣେ ପରେ ଜଣେ ନେତା ଦଳ ଛାଡ଼ୁଥିବାରୁ ବିଜେଡି ନେତୃତ୍ୱ ଏବେ ଚିନ୍ତାରେ।
ରାଜ୍ୟସଭାରେ ବଳ ଗୋଟାଉଛି ବିଜେପି। ବିଜେପିର ଅପରେସନ ଲୋଟସ୍। ବିଭିନ୍ନ ରାଜ୍ୟରେ ବିରୋଧୀ ଦଳର ନେତାମାନେ ଦଳ ଛାଡ଼ୁଥିବା ଚର୍ଚ୍ଚା ହେଉଛି। ତ ବିଜେପି ଧୀରେ ଧୀରେ ରାଜ୍ୟସଭାରେ କିଭଳି ଭାବେ ନିଜକୁ ଷ୍ଟ୍ରଙ୍ଗ କରିବ ବା ନିଜକୁ ଶକ୍ତିଶାଳୀ କରିବ, ସେ ନେଇ କାର୍ଯ୍ୟ ଆରମ୍ଭ କରିଛି। ବିଭିନ୍ନ ରାଜ୍ୟରେ ଦଳ ନେତା ଛାଡ଼ୁଛନ୍ତି, ନେତା ଦଳ ଛାଡ଼ୁଛନ୍ତି ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେପି ରାଜ୍ୟସଭାରେ ଧୀରେ ଧୀରେ ଶକ୍ତିଶାଳୀ ହେବ, ନିଜ ସଂଖ୍ୟା ବଢ଼ାଇବା ଦିଗରେ ଅଗ୍ରସର ହେଉଛି। ତ ବିଜେଡି ଉପରେ ବିଜେପିର ଆଖି। ଯେଭଳି ଭାବେ ବିଜେଡିର ସଂଖ୍ୟା ବର୍ତ୍ତମାନ କମିଛି ରାଜ୍ୟସଭାରେ, ସେପଟେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଛି ଏବଂ ବିଭିନ୍ନ ରାଜ୍ୟରେ ବିରୋଧୀ ଦଳ ନେତାମାନେ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି, ବିଜେପି ବର୍ତ୍ତମାନ ରାଜ୍ୟସଭାରେ ନିଜ ସଂଖ୍ୟାକୁ ଆହୁରି ଶକ୍ତିଶାଳୀ କରୁଛି ବା ନିଜ ମଜବୁତକୁ ଆହୁରି ଶକ୍ତିଶାଳୀ କରୁଛି। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ଅପରେସନ ଲୋଟସ୍ରେ ବିଜେପି ବର୍ତ୍ତମାନ ବିଜେଡି ଉପରେ ଆଖି ପକାଇଛି। ପ୍ରଥମେ ମମତା ମହନ୍ତ ଆଉ ଆଜି ସୁଜିତ କୁମାର। ଏହାପରେ ପୁଣି କ'ଣ ଆଶା କରାଯାଇପାରେ ଯେ ବିଜେଡିର ଆଉ କିଛି ନେତା ବିଜେପିରେ ସାମିଲ ହୋଇପାରନ୍ତି?
ନିଶ୍ଚୟ, ସେଭଳି କୌଣସି ସମ୍ଭାବନାକୁ ଅସ୍ୱୀକାର କରିହବ ନାହିଁ। ଦେଖନ୍ତୁ, ଯେତେବେଳେ ମମତା ମହାନ୍ତ ବିଜେଡି ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦାନ କଲେ, ସେତେବେଳେ ବିଜେଡି ନେତୃତ୍ୱ ସମ୍ପୂର୍ଣ୍ଣ ସେଥିରେ ଚକିତ ହେଇଯାଇଥିଲେ, କାହିଁକି ନା ତାର କୌଣସି ପୂର୍ବ ସୂଚନା ତାଙ୍କ ପାଖରେ ନଥିଲା। କିନ୍ତୁ ସୁଜିତ କୁମାରଙ୍କ କ୍ଷେତ୍ରରେ ସେୟା ନାହିଁ। ମମତା ମହାନ୍ତ ବିଜେଡି ଛାଡିବା ପରଠାରୁ ହିଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ସୁଜିତ କୁମାର ଏବଂ ହୁଏତ ଅନ୍ୟ ଜଣେ ଦି ଜଣ ବି, ଯେଉଁମାନେ ରାଜ୍ୟସଭା ସଦସ୍ୟ ଅଛନ୍ତି ବିଜେଡି ତରଫରୁ, ସେମାନେ ବି ମଧ୍ୟ ପରବର୍ତ୍ତୀ ସମୟରେ ଦଳ ଛାଡି ପାରନ୍ତି। ଏବଂ ସେଇ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଟା ସତ୍ୟ ବୋଲି ପ୍ରମାଣିତ ହେଲା ଆଜି। ଏବଂ ଏତେ ଚର୍ଚ୍ଚା ହବା ସତ୍ତ୍ୱେ ସୁଜିତ କୁମାରଙ୍କୁ ତାଙ୍କ ଦଳ ବୁଝେଇ ପାରିଲା ନାହିଁ, ତାଙ୍କୁ ମନେଇ ପାରିଲା ନାହିଁ ଦଳରେ ରହିବା ପାଇଁ ଏବଂ ଶେଷରେ ସେ ଦଳ ଛାଡିଲେ। ସେଟା ପ୍ରମାଣ କରୁଛି ଯେ ବର୍ତ୍ତମାନ ଆଉ ବିଜେଡି ଦଳର ନେତୃତ୍ୱ ନିଜ ଗୋଠକୁ ଏକାଠି ରଖିବାରେ ସମର୍ଥ ହଉନାହାନ୍ତି। ଧୀରେ ଧୀରେ ଜଣେ ପରେ ଜଣେ ଛାଡିବା ଚାଲିଛନ୍ତି ଏବଂ ସେଟା ଗୋଟେ ନିଶ୍ଚିତ ଭାବରେ ଦଳର ନେତୃତ୍ୱ ପାଇଁ ଗୋଟେ ବଡ ମୁଣ୍ଡବଥାର କାରଣ ହେଇଛି।
जी, मुख्यमंत्री हैं, उनकी पूरी टीम दिन रात अभी लग गई है पिछले 2.5-3 महीने से, जब से वो सरकार में आए हैं, कैसे उड़ीसा का पूरा विकास होगा, हर क्षेत्र में विकास होगा, खासकर जो आदिवासी अंचल है, खासकर जो केबीके अंचल है, जहाँ से मैं आता हूँ और पश्चिम उड़ीसा कहा जाता है, जो थोड़ा सा कम विकसित है, उसका विकास के लिए पूरी टीम लग गई है, मोहन माझी जी, धर्मेंद्र प्रधान जी और पूरी टीम। तो उसमें मैं शामिल होकर अपने आप को बहुत खुशनसीब महसूस कर रहा हूँ और धन्यवाद देता हूँ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ମଧ୍ୟ ଜାଣିବାକୁ ଚାହିଁବି, ସୁଜିତ କୁମାର ଯେତେବେଳେ ବିଜେଡି ଛାଡ଼ିଛନ୍ତି, ସେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କଳାହାଣ୍ଡିରେ ହଜାର ହଜାର କୋଟିର ଦୁର୍ନୀତି ହେଇଛି, ବିଜେଡି ନେତାମାନେ ସାମିଲ ଅଛନ୍ତି ଏବଂ ଏନେଇ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ସେ ଜଣାଇଛନ୍ତି, କିନ୍ତୁ ସେମାନେ ଶୁଣି ନାହାନ୍ତି ତାଙ୍କ କଥା। ଯେ ପ୍ରକୃତରେ ଏହି ଅଭିଯୋଗ ପଛରେ ସତ୍ୟତା କେତେ ଥାଇପାରେ ନା ଯେହେତୁ ବିଜେଡି ଛାଡ଼ୁଛନ୍ତି ତେଣୁ ଏଭଳି ଅଭିଯୋଗ ଆଣୁଛନ୍ତି?
ନାଇଁ, ଅଭିଯୋଗର ସତ୍ୟତା ଅଛି ନ ଅଛି ସେଟା ତ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଜଣା ପଡିବ, ବା ସିଏ ଯଦି ନିଜେ ଯୋଉ ଅଭିଯୋଗ ଆଣିଛନ୍ତି ତାକୁ ପ୍ରମାଣ କରିବା ପାଇଁ ଯଦି ତଥ୍ୟ ପ୍ରମାଣ କିଛି ଉପସ୍ଥାପନ କରିବେ, ତାହେଲେ ସେଟା ଜଣା ପଡିବ। କିନ୍ତୁ ଏବେ ଯାହା ଜଣା ପଡୁଛି ଯେ ବିଜେଡି ଛାଡିବା ପାଇଁ ତ ଗୋଟେ କଣ ପୁଣି କାରଣ ତାଙ୍କୁ ଦର୍ଶାଇବାକୁ ପଡିବ। ଯେମିତି ମମତା ମହାନ୍ତ ଦଳ ଛାଡିଲା ବେଳେ କହିଲେ ଯେ ମତେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାହଉଥିଲା ଏବଂ ମୋ କଥା ଶୁଣା ହଉନଥିଲା, ମତେ ଧମକ ଚମକ ଦିଆ ହଉଥିଲା, 4 ତାରିଖ ପରେ ତମ କଥା ବୁଝା ହବ ବୋଲି କୁହାହଉଥିଲା, ଏଭଳି ଅନେକ ଅଭିଯୋଗ ଆଣିଲେ। ତ ସ୍ୱାଭାବିକ ଭାବରେ ଯେତେବେଳେ ବର୍ତ୍ତମାନ ଦଳ ଛାଡୁଛି ଜଣେ ନେତା, ନିଶ୍ଚିତ ଭାବରେ ତାଙ୍କୁ ତ ପୁଣି ଯଥେଷ୍ଟ କାରଣ ଦର୍ଶାଇବା ପାଇଁ ପଡିବ ଯେ କାହିଁକି ମୁଁ ଛାଡିଲି। ତେଣୁକରି ହୁଏତ ଏଭଳି ଅଭିଯୋଗ ଆଣିଥାଇପାରନ୍ତି ତାଙ୍କର ଦଳରୁ ଛାଡିବାଟାକୁ ଜଷ୍ଟିଫାଏ କରିବା ପାଇଁ ବା ବିଜେପିର ପ୍ରିୟ ପାତ୍ର ହବା ପାଇଁ। କିନ୍ତୁ ତଥ୍ୟ କିଛି ନଦେଲେ, ପ୍ରମାଣ ନଦେଲେ ବର୍ତ୍ତମାନ ସେଟା ଅଭିଯୋଗ ସ୍ତରରେ ହିଁ ରହିବ। ତଦନ୍ତ ହେଲେ ବା ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲେ ଆମେ ପରବର୍ତ୍ତୀ ସମୟରେ ଜାଣିବା ଯେ ତାଙ୍କ ଅଭିଯୋଗରେ କିଛି ସତ୍ୟତା ଅଛି କି ନାହିଁ, କିଛି ଦମ ଅଛି କି ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ସ୍ତରରେ ଯେ ବିଜେପି ବର୍ତ୍ତମାନ ରାଜ୍ୟସଭାରେ ନିଜ ସଂଖ୍ୟାକୁ ଆହୁରି ସୁଦୃଢ଼ କରିବା ପାଇଁ ଅପରେସନ ଲୋଟସ୍ କାର୍ଯ୍ୟକାରୀ କରିଛି। କାରଣ କୁହାଯାଉଛି ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେଉଁମାନେ ବିଜେପି ବିରୋଧରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଳରେ ସାମିଲ କରି ରାଜ୍ୟସଭାକୁ ପଠାଉଛି ବିଜେପି।
ହଁ, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କିଛି ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ 2025 ମସିହା ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଆହେଇଥିଲା, ତାରି ଭିତରେ ବିଜେପି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଲାଭ କରିବ। ତେଣୁକରି ନିଶ୍ଚିତ ସେଇ ଦିଗରେ, ସେଇ ଲକ୍ଷ୍ୟରେ ବର୍ତ୍ତମାନ ବିଜେପି କାମ କରୁଛି ଏବଂ ସେଟା କେବଳ ଓଡ଼ିଶାରେ ନୁହଁ, ଅନ୍ୟ ବିଭିନ୍ନ ରାଜ୍ୟରେ ସେମାନେ ସେଇ ଫର୍ମୁଲା ନେଇଛନ୍ତି ଯେ ଅନ୍ୟ ଦଳରୁ ଯୋଉମାନେ ଅଛନ୍ତି ତାଙ୍କୁ କୌଣସି ମତେ ନିଜ ଆଡକୁ ଟାଣି ତାଙ୍କୁ ବିଜେପି ତରଫରୁ ରାଜ୍ୟସଭାକୁ ପଠେଇବେ, ଯାହାଫଳରେ କି ରାଜ୍ୟସଭାରେ ତାଙ୍କର ସଂଖ୍ୟା ବୃଦ୍ଧି ହବ। ଏବଂ ବର୍ତ୍ତମାନ ଯେହେତୁ ଗତ ଟର୍ମ ଭଳି ଏଥର ଲୋକସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ଖୁବ ବେଶୀ ନାହିଁ, ଏକଦମ ଚଳନୀୟ ସଂଖ୍ୟାଗରିଷ୍ଠତା ରହିଛି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜେଡିୟୁ ଏବଂ ଟିଡିପି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁକରି କୌଣସି ମେଜର ବିଲ୍ ପାସ୍ କରିବାକୁ ହେଲେ ତାଙ୍କୁ ରାଜ୍ୟସଭାରେ ନିଶ୍ଚିତ ଭାବରେ ନିଜ ସଂଖ୍ୟାଗରିଷ୍ଠତା ଦରକାର ଏବଂ ସେଇ ଲକ୍ଷ୍ୟରେ ବର୍ତ୍ତମାନ ବିଜେପି ଅପରେସନ ଲୋଟସ୍ କାର୍ଯ୍ୟକାରୀ କରିଛି। ଏବଂ କେବଳ ଓଡ଼ିଶା ନୁହଁ, ଅନ୍ୟ ବିଭିନ୍ନ ରାଜ୍ୟରେ ଯୋଉଠି ତାଙ୍କର ଦଳ କ୍ଷମତାରେ ଅଛି ବା ଯୋଉଠି ମୁଖ୍ୟ ବିରୋଧୀ ଦଳ ବି ଅଛି, ସେଠି କେମିତି ଅନ୍ୟ ଦଳର ଏମପିଙ୍କୁ ନିଜ ଆଡକୁ ଟାଣି ହବ ଏବଂ ସଂଖ୍ୟା ନିଜର ବଢେଇ ହବ ରାଜ୍ୟସଭାରେ, ସେ ଦିଗରେ ଚେଷ୍ଟା ଚାଲିଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବିଜେଡି ପରିପ୍ରେକ୍ଷୀରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ବିଜେଡି ପାଖରେ ବର୍ତ୍ତମାନ ପ୍ଲାନ୍ କ'ଣ, ଯେ ଯେଉଁ ନେତାମାନେ ଦଳ ଛାଡୁଛନ୍ତି ସେମାନଙ୍କୁ କେମିତି ଅଟକେଇବ? ଯେ ଗୋଟେ ବଡ଼ ଘଳିଆ ପଡ଼ିବା ଆରମ୍ଭ ହେଲାଣି ବର୍ତ୍ତମାନ ବିଜେଡିରେ, ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା ମୁଁ ମୋର ପ୍ରାରମ୍ଭିକ ମନ୍ତବ୍ୟରେ କହିଲି ଯେ ମମତା ମହାନ୍ତଙ୍କ କଥା ହୁଏତ ସରପ୍ରାଇଜ ଥିଲା, ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ ଥିଲା ଏବଂ ସେଥିପାଇଁ ନବୀନ ବାବୁ ଦଳ ଅଧ୍ୟକ୍ଷ ବହୁତ କ୍ଷୁବ୍ଧ ହେଇଥିଲେ ଏବଂ ଯାହା ଆମେ ରିପୋର୍ଟ ସେତେବେଳେ ପ୍ରକାଶ ପାଇଥିଲା ଯେ ମାନେ ତାଙ୍କର ଘନିଷ୍ଠ ସହଯୋଗୀ ମାନଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ ଯେ ତମେ ଆଗରୁ କେମିତି ଏହାର ଟେର ପାଇଲ ନାହିଁ, ସୂଚନା ପାଇଲ ନାହିଁ। କିନ୍ତୁ ସୁଜିତ କୁମାରଙ୍କ କ୍ଷେତ୍ରରେ ଅଲଗା, ୟାଙ୍କ ଇଏ ଛାଡିବେ ଦଳ ବୋଲି ବହୁତ ଦିନରୁ ସ୍ପେକୁଲେସନ ଚାଲିଛି। ମମତା ମହାନ୍ତ ଛାଡିବା ପରଠାରୁ କ୍ରମାଗତ ଭାବରେ ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତା ସତ୍ତ୍ୱେ ଦଳରେ ତାଙ୍କୁ ଅଟକାଇ ଯାଇ ପାରିଲା ନାହିଁ ଏବଂ ବୁଝାଯାଇ ପାରିଲା ନାହିଁ, ମନାଯାଇ ପାରିଲା ନାହିଁ। ସେଥିରୁ ଜଣା ପଡୁଛି ଯେ ଦଳ ବର୍ତ୍ତମାନ ନିଜର ସଭ୍ୟମାନଙ୍କୁ, ନିଜର ନେତାମାନଙ୍କୁ ଦଳ
ଆଉ ନିଜ ନିୟନ୍ତ୍ରଣରେ ବର୍ତ୍ତମାନ ରଖିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଏନେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ସୁପ୍ରିମକୋର୍ଟରୁ ଝଟକା। କୋର୍ଟରେ ଦାଖଲ ପିଟିସନକୁ ଖାରଜ କଲେ ମୁଖ୍ୟ ବିଚାରପତି। କଲେଜରେ ଆର୍ଥିକ ଦୁର୍ନୀତି ନେଇ ଅଭିଯୋଗର ତଦନ୍ତ ସିବିଆଇ ହାତକୁ ନ ଦେବାକୁ କରିଥିଲେ ପିଟିସନ ଦାଏର। କୋଲକାତା ହାଇକୋର୍ଟ ଆର୍ଥିକ ହେରଫେର ମାମଲାର ତଦନ୍ତ ସିବିଆଇ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସନ୍ଦୀପଙ୍କ ଓକିଲ। ସନ୍ଦୀପଙ୍କ କାର୍ଯ୍ୟକାଳ ସମୟରେ କଲେଜରେ ଦୁର୍ନୀତି ହୋଇଥିବା ନେଇ ଖୁଲାସା କରିଥିଲେ ପୂର୍ବତନ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲ୍ଲୀ। ସେପଟେ ଆରଜି କଲେଜରେ ଅନିୟମିତତା ଅଭିଯୋଗରେ ପୂର୍ବତନ ଅଧ୍ୟକ୍ଷଙ୍କୁ ଗତ ସେପ୍ଟେମ୍ବର 2ରେ ଗିରଫ କରିଥିଲା ସିବିଆଇ। ସେବେଠାରୁ 8 ଦିନ ପାଇଁ ସିବିଆଇ ହେଫାଜତରେ ରହିଛନ୍ତି ସନ୍ଦୀପ ଘୋଷ। ସେପରି କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବଢ଼ିଛି ଅଡୁଆ। ସିବିଆଇ ପରେ ଏବେ ମାମଲାରେ ଇଡିର ଏଣ୍ଟ୍ରି ହୋଇଛି। ଆଜି ସକାଳୁ ସନ୍ଦୀପ ଘୋଷର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାୱଡ଼ା, ସୋନପୁର, ହୁଗୁଳିରେ ଥିବା ତାଙ୍କର 6ଟି ଭିନ୍ନ ଭିନ୍ନ ଠିକଣାରେ ଚଢ଼ାଉ ହୋଇଛି। ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ସରେ ସନ୍ଦୀପଙ୍କ ସନ୍ଦେହଜନକ ଭୂମିକା ରହିବା ପରେ ତଦନ୍ତ ପରିସରକୁ ଆସିଛନ୍ତି ସନ୍ଦୀପ। ହତ୍ୟା ଓ ଦୁଷ୍କର୍ମ ମାମଲାର ଯାଞ୍ଚ କରିବା ସମୟରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ବଡ଼ ଧରଣର ଅର୍ଥ ହେରଫେର ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପରି ଅଙ୍ଗ ତସ୍କରୀ ଭଳି ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଇଡି ରାଡାରରେ ବର୍ତ୍ତମାନ ସନ୍ଦୀପ ଘୋଷ ଅଛି। ସନ୍ଦେହରେ ସନ୍ଦୀପ ଘୋଷଙ୍କ ଗତିବିଧି, ଖାସ କରି ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ହତ୍ୟା ପରେ ଏଭଳି ଖବର ସାମ୍ନାକୁ ଆସୁଛି ଏବଂ ସନ୍ଦୀପ ଘୋଷ ଏଭଳି ମାମଲାରେ ସାମିଲ ଥିବା ନେଇ ବା ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ବେଆଇନ କାମରେ ତାର ସମ୍ପୃକ୍ତି ରହିଛି ଆଉ ଏନେଇ ପ୍ରଥମେ ସିବିଆଇ 8 ଦିନ ହେଫାଜତରେ ନେଇଥିବା ବେଳେ ଏବେ ଇଡି ମଧ୍ୟ ଏ ମାମଲାରେ ଏଣ୍ଟ୍ରି ମାରିଛି।
ଗତ ମାସରେ ଆରଜିକର ମେଡିକାଲ କଲେଜରେ ଅତି ନିର୍ମମ ଭାବେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଟ୍ରେନିଂ ଡାକ୍ତରଙ୍କ ମାଙ୍କ ଏକ ହାତଲେଖା ଚିଠି ଏବେ ସାମ୍ନାକୁ ଆସିଛି। ଗୁରୁ ଦିବସ ଅବସରରେ ଏକ ହୃଦୟ ବିଦାରକ ଚିଠିରେ ଜଣାଇଛନ୍ତି ଯେ ଡାକ୍ତର ହେବା ତାଙ୍କ ଝିଅର ପିଲାଦିନର ସ୍ୱପ୍ନ ଥିଲା। ସେ ସର୍ବଦା କହୁଥିଲେ କି ମା, ମୁଁ ଟଙ୍କା ପାଇଁ ଡାକ୍ତର ହେବି ନାହିଁ, ଲୋକଙ୍କ ସେବା କରିବାକୁ ଡାକ୍ତର ହେବି। ଗୁରୁ ଦିବସରେ ଲେଖାଯାଇଥିବା ମାଙ୍କ ଚିଠିରେ ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଯାଇଛି, ଯେଉଁମାନେ ତାଙ୍କ ପିଲାଦିନର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଥିଲେ। ସେ ତାଙ୍କ ଚିଠିରେ ଲେଖିଛନ୍ତି, ମୁଁ ମୃତକ ଛାତ୍ରୀର ମା। ଆଜି ଗୁରୁ ଦିବସରେ ମୁଁ ମୋ ଝିଅ ତରଫରୁ ସମସ୍ତ ଶିକ୍ଷକଙ୍କୁ ଅଭିବାଦନ ଜଣାଉଛି। ପିଲାଦିନରୁ ତାର ଡାକ୍ତର ହେବାରେ ସ୍ୱପ୍ନ ଥିଲା। ଆପଣ ସେହି ସ୍ୱପ୍ନର ପ୍ରେରଣା ଶକ୍ତି ଥିଲେ। ତାଙ୍କ ସଫଳତା ପାଇଁ ତାଙ୍କ ଶିକ୍ଷକମାନଙ୍କୁ ଶ୍ରେୟ ଦେଇ ପୀଡ଼ିତାଙ୍କ ମା କହିଛନ୍ତି ଯେ ଯଦିଓ ସେମାନେ ପିତାମାତା ଭାବରେ ଆମେ ତାକୁ ଯଥାସମ୍ଭବ ସମର୍ଥନ କରିଥିଲୁ, ମାତ୍ର ଆପଣଙ୍କ ପରି ଭଲ ଶିକ୍ଷକ ପାଇଥିବାରୁ ସେ ଡାକ୍ତର ହେବାର ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହୋଇଥିଲା। ବୁଧବାର ଦିନ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏହି ବିକ୍ଷୋଭରେ ଯୋଗ ଦେଇଥିବା ପୀଡ଼ିତାଙ୍କ ପିତାମାତା ଅଭିଯୋଗ କରିଛନ୍ତି ଯେ ଡାକ୍ତରଖାନା ପ୍ରଶାସନ ପ୍ରଥମେ ଏହି ମାମଲାକୁ ଦମନ କରିବାକୁ ଚେଷ୍ଟା କରିଥିଲା ବା ଚାପି ଦେବାକୁ ଉଦ୍ୟମ କରିଥିଲା ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। 2.5 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ସମାଧାନ ଚାହୁଁଛନ୍ତି ପୁଟିନ। ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ଭାରତ, ଚୀନ କିମ୍ବା ବ୍ରାଜିଲ ମଧ୍ୟସ୍ଥତା କଲେ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧର ସମାଧାନ ହୋଇପାରିବ। ଏତେ ଦିନ ପରେ ପୁଟିନ ବୁଝିପାରିଛନ୍ତି ଯେ ଯୁଦ୍ଧରେ କାହାର ଲାଭ ହୁଏ ନାହିଁ। ରୁଷ ୟୁକ୍ରେନ ସମ୍ଭାବ୍ୟ ଶାନ୍ତି ଆଲୋଚନା ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଶାନ୍ତି ଆଲୋଚନାରେ ଭାରତ, ଚୀନ ଓ ବ୍ରାଜିଲ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିପାରିବେ ଏବଂ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ପୁଟିନ ନିଜର ବୟାନ ଜାରି କରିଛନ୍ତି। ପୁଟିନ ଏହା ମଧ୍ୟ କହିଛନ୍ତି ଯେ ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ତାନବୁଲରେ ହୋଇଥିବା ଆଲୋଚନାରେ ରୁଷିଆ ଏବଂ ୟୁକ୍ରେନର ଆଲୋଚନାକାରୀଙ୍କ ମଧ୍ୟରେ ଏକ ପ୍ରାଥମିକ ଚୁକ୍ତି ହୋଇଥିଲା। ଆଗକୁ ହେବାକୁ ଥିବା ଶାନ୍ତି ଆଲୋଚନାରେ ଏହା ଏକ ଆଧାର ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ୟୁକ୍ରେନ ଗସ୍ତ କରିବାର କିଛି ଦିନ ପରେ ପୁଟିନ ଏହି ବୟାନ ଦେଇଥିବା ବେଳେ ଶାନ୍ତି ଆଲୋଚନା ନେଇ ନୂଆ ଆଶା ସଞ୍ଚାର ହୋଇଛି। ତ ଶାନ୍ତି ଚାହୁଁଛନ୍ତି ପୁଟିନ। 2.5 ବର୍ଷର ଯୁଦ୍ଧ ପରେ ପୁଟିନଙ୍କ ମନ ବଦଳିଛି ଏବଂ ସେ ବୁଝିପାରିଛନ୍ତି ଯେ ଯୁଦ୍ଧ ନୁହେଁ, ଯୁଦ୍ଧରେ କାହାର ଲାଭ ହୁଏ ନାହିଁ। ଶାନ୍ତି ପାଇଁ ଭାରତ ଉପରେ ଭରସା କରିଛନ୍ତି ପୁଟିନ। ଯୁଦ୍ଧ ସମାଧାନ ପାଇଁ ଭାରତ ମଧ୍ୟସ୍ଥତା କରିବାକୁ ପୁଟିନ ଇଚ୍ଛା ପ୍ରକାଶ କରିଛନ୍ତି। ଭାରତ ସମେତ ଚୀନ ଓ ବ୍ରାଜିଲ ମଧ୍ୟସ୍ଥତା କରିବାକୁ ଚାହୁଁଛନ୍ତି ପୁଟିନ। ମୋଦି ଚାହିଁଲେ ଯୁଦ୍ଧର ଅନ୍ତ ସମ୍ଭବ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। 2.5 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ଅନେକ ବ୍ୟକ୍ତି ପ୍ରାଣ ହରାଇଲେଣି ଉଭୟ ଦେଶର। ଆଉ ସପ୍ତାହକ ମଧ୍ୟରେ ୟୁକ୍ରେନ ଦଖଲ ନେଇ ପୁଟିନ ଯୋଜନା ମଧ୍ୟ କରିଥିଲେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ଆମେରିକା ସାହାଯ୍ୟରେ ପ୍ରତି ଆକ୍ରମଣ କରିପାରିଛି ୟୁକ୍ରେନ ଏବଂ 2.5 ବର୍ଷ ଧରି ଏ ଯୁଦ୍ଧ ଚାଲିବା ପରେ ପୁଟିନ ଏବେ ବୟାନ ଜାରି କରିଛନ୍ତି ଯେ ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହୁଁଛୁ ଯେ ପୁଟିନଙ୍କ ଏହି ମନୋଭାବ ପରେ ବର୍ତ୍ତମାନ କମସେ କମ ଆଶା କରାଯାଇପାରେ ଯେ 2.5 ବର୍ଷରେ ଏହି ଯୁଦ୍ଧର ଅନ୍ତ ହେବ?
ନାଇଁ, ଦେଖନ୍ତୁ, ଏଇ ଯୋଉଟା ଆପଣ ଯେଟା ଉଲ୍ଲେଖ କରୁଛନ୍ତି, ଏଇଟା ହଉଛି କ୍ରେମଲିନର।
ତ ପୁଟିନ ଚାହୁଁଛନ୍ତି ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଉ। ଏ ନେଇ ସେ ଭାରତକୁ ମଧ୍ୟସ୍ଥତା କରିବା ପାଇଁ ନିବେଦନ କରିଛନ୍ତି। ଭାରତ ସହିତ ଚୀନ ଓ ବ୍ରାଜିଲକୁ ମଧ୍ୟ ଏନେଇ ମଧ୍ୟସ୍ଥତା କରିବାକୁ ପୁଟିନ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ରୁଷ ଆଉ ୟୁକ୍ରେନ ମଧ୍ୟରେ ବିଗତ 2.5 ବର୍ଷ ଧରି ଯୁଦ୍ଧ ଚାଲିଛି। ଏଥିରେ ଉଭୟ ଦେଶର ହଜାର ହଜାର ଲୋକଙ୍କ ପ୍ରାଣ ଗଲାଣି। ଉଭୟ ଦେଶ ଅନେକ ଆର୍ଥିକ କ୍ଷତି ମଧ୍ୟ ସହିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିଛି। କେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି ତ ପୁଣି କେତେବେଳେ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛି। ତେବେ ସମୟ ଆସି ପହଞ୍ଚିଛି ଯୁଦ୍ଧର ଅବସାନ ପାଇଁ। ଆଉ ପୁଟିନ ଏ ନେଇ ମଧ୍ୟ ଆଗ୍ରହ ଦେଖାଇଛନ୍ତି। ପ୍ରଶାନ୍ତ ସାହୁ ଆମ ସହିତ ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପୁଟିନଙ୍କ ଏ ମନ୍ତବ୍ୟ ପରେ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏଇଟା ହଉଛି ପୁଟିନଙ୍କ ସରକାରଙ୍କର ସ୍ପୋକ୍ସ ପର୍ସନଙ୍କର ଏଇଟା ହଉଛି ଷ୍ଟେଟମେଣ୍ଟ। ସିଏ ଇନ ଜେନେରାଲ ଯୋଉଟା କହିବାକୁ ଚାହୁଁଛନ୍ତି ଯେ ଯୋଉମାନେ ଲିଡିଂ ନେସନ୍ସ ଅଛନ୍ତି ବର୍ତ୍ତମାନ, ଯୋଉଟା ନନ୍ ୱେଷ୍ଟର୍ଣ୍ଣ କ୍ୟାମ୍ପରେ ବା ନନ୍ ନାଟୋ କ୍ୟାମ୍ପରେ, ଯୋଉମାନେ ୟୁକ୍ରେନକୁ କୌଣସି ପ୍ରକାରର ସିଧାସଳଖ ବା ପରୋକ୍ଷରେ ସହାୟତା କରୁନାହାନ୍ତି, ତ ଯୋଉମାନେ ଚାହୁଁଛନ୍ତି ପିସ୍ ଆଉ ଟ୍ରାଙ୍କ୍ୱିଲିଟି ଫେରି ଆସୁ, ଯେମିତି countries like Brazil, countries like India, countries like China, ତେଣୁ ଏଇମାନଙ୍କ କଥା ଉଲ୍ଲେଖ କରି ସେ କହୁଛନ୍ତି ଯେ ଏମାନେ ସବୁ ଫ୍ରଣ୍ଟ ଲାଇନ ଷ୍ଟେଟ୍ ପିସ୍ ପାଇଁ, ଶାନ୍ତି ଏଷ୍ଟାବ୍ଲିଶ କରିବା ପାଇଁ ଏମାନେ ସବୁ ଫ୍ରଣ୍ଟ ଲାଇନ ଷ୍ଟେଟ୍, ଆଉ ଏମାନେ କୌଣସି କଣ୍ଟେକ୍ସଟରେ ଚାହୁଁନାହାନ୍ତି ଯେ ୱାର ହଉ ବୋଲି। ତେଣୁ ଏମାନେ ହେଉଛନ୍ତି ଲିଡିଂ ନେସନ୍ସ ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଶାନ୍ତି ଫେରେଇ ଆଣିବା ପାଇଁ। ତେଣୁ ରଷା ଏଇ କଣ୍ଟ୍ରିଜ ମାନଙ୍କ ସହିତ ଟଚରେ ଅଛି, ଖାସ କରି ଭାରତ ସହିତ ଅବଭିୟସଲି ଟଚରେ ଅଛି। ଆମେ ଜାଣୁଛୁ ଲାଷ୍ଟ 2.5 ବର୍ଷ ହେଲାଣି ଏ ବିଷୟରେ ବିଭିନ୍ନ ଚର୍ଚ୍ଚା ହେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ପୁଟିନଙ୍କ ଆଗରେ କହିଛନ୍ତି this is not an era of war. ଏବେ ରିସେଣ୍ଟଲି ଯାଇଥିଲେ ୟୁକ୍ରେନକୁ, ସେଠି ମଧ୍ୟ କଥା ହେଇକି ଆସିଛନ୍ତି। ରଷା ଯାଇଥିଲା ବେଳେ ପୁଟିନଙ୍କ ଆଗରେ ମଧ୍ୟ ଯୋଉ ରଷାର ଯୋଉ ମେଡିକାଲ ଉପରେ ଆଟାକ୍ ଥିଲା, ଯୋଉଥିରେ କିଛି ଶିଶୁ ପ୍ରାଣ ହରାଇଥିଲେ, ସେଠି ମଧ୍ୟ ତାକୁ ସେ ନିନ୍ଦା କଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଟା ଗୋଟେ ୱାର ଏକ୍ସହସନ ହେଇଗଲାଣି। ଏଇଟା ଗୋଟେ ୱାର ଟର୍ନ ସିଚୁଏସନରେ ଦୁଇଟା ପାର୍ଟି ଡେଫିନେଟଲି ଟାୟାର୍ଡ ହେଇଗଲେଣି। ତାଙ୍କ ପାଖରେ ଏବଲ ବଡିଡ ସୋଲଜର୍ସ ବି ଆଉ ନାହାନ୍ତି ବେଶୀ ଯୁଦ୍ଧ କରିବା ପାଇଁ। ବିନା କାରଣରେ ହଜାର ହଜାର ସୋଲଜର, ଯାହା କ୍ଲେମ କରାଯାଉଛି ରଷା ତରଫରୁ ପାଖାପାଖି 70-75 ହଜାର ସୋଲଜର, ୟୁକ୍ରେନ ତରଫରୁ ପାଖାପାଖି 2 ଲକ୍ଷ ସୋଲଜର ମରିସାରିଲେଣି। ତେଣୁ ଏଇଭଳିଆ ଗୋଟେ ଡ୍ରାଷ୍ଟିକ ଆଉ ଫ୍ରାଣ୍ଟିକ ସିନାରିଓରେ ଡେଫିନେଟଲି ସମସ୍ତେ ଚାହିଁବେ ପିସ୍ ଏଷ୍ଟାବ୍ଲିଶ ହଉ, except those countries who are benefiting out of this entire conflict. For example, arms suppliers, for example, pharma industry, oil industry, ଯୋଉମାନେ ସବୁ ଏଇ ଯୁଦ୍ଧ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅର୍ଥନୈତିକ ଦିଗରେ ଜଡିତ, ସେମାନଙ୍କୁ ଛାଡିଦେଲା ପରେ ଡେଫିନେଟଲି ଅନ୍ୟମାନେ ଚାହିଁବେ ପିସ୍ ଫେରିଆସୁ।
ଚାହୁଁଛନ୍ତି ଯେ ଶାନ୍ତି ଫେରୁ, ବିଶ୍ୱରେ Ukraine ଆଉ ରୁଷ ଯୁଦ୍ଧ ବନ୍ଦ ହେଉ।
Nobody want unnecessary war.
ଖାସ କରି ପୁଟିନ ସରକାର ମନୋଭାବ ପରେ, ସକାରାତ୍ମକ ମନୋଭାବ ପରେ ଏନେଇ ଆଶା ମଧ୍ୟ ଜାଗ୍ରତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ଆମ ସହିତ ଏନେଇ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଆସି ପହଞ୍ଚିଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଟିଫିନରେ ଆମିଷ ଆଣିଥିବା କାରଣରୁ ଜଣେ 5 ବର୍ଷୀୟ ପିଲାକୁ ସ୍କୁଲରୁ ବହିଷ୍କାର କରାଯାଇଛି।
वाले बच्चों को हमें नहीं पढ़ाना।
ଉତ୍ତରପ୍ରଦେଶ ଆମରୋହାରେ ଏକ ଘରୋଇ ସ୍କୁଲରେ ଏପରି ଅଭାବନୀୟ ଘଟଣା ଘଟିଛି।
जो हमारे है ना मंदिरों को तोड़ेंगे, मस्जिदों को तोड़ेंगे, मंदिरों को तोड़ेंगे और नॉनवेज लेकर के आएंगे।
ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଘରୋଇ ସ୍କୁଲର ଅଧ୍ୟକ୍ଷ ଏବଂ ଛାତ୍ରଙ୍କ ମାଙ୍କ ମଧ୍ୟରେ ବଚସା ହୋଇଥିବା ଦେଖିବାକୁ ମିଳିଛି।
आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा।
ଏ ଭିଡ଼ିଓରେ ସ୍କୁଲ ପ୍ରିନ୍ସିପାଲ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପିଲା ଆମିଷ ଖାଦ୍ୟ ଆଣିଥିବାରୁ ତାଙ୍କୁ ସ୍କୁଲରେ ଆଉ ପାଠ ପଢ଼ାଇବେ ନାହିଁ।
आपके बच्चों को पढ़ाना हमें, ऐसे संस्कार वाले बच्चों को हमें नहीं पढ़ाना।
ଛାତ୍ରଟି ନିୟମିତ ଭାବେ ସ୍କୁଲକୁ ଆମିଷ ଖାଦ୍ୟ ଆଣୁଥିବା ନେଇ ଅସନ୍ତୋଷ ଝାଡୁଛନ୍ତି ହିଲଟନ କନଭେଣ୍ଟ ସ୍କୁଲର ଅଧ୍ୟକ୍ଷ।
जो हमारे है ना मंदिरों को तोड़ेंगे, मस्जिदों को तोड़ेंगे, मंदिरों को तोड़ेंगे और नॉनवेज लेकर के आएंगे।
ତେବେ ଏହି ଭାଇରାଲ ଭିଡ଼ିଓ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ।
आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा।
ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅମରୋହ ମୁସଲିମ କମ୍ୟୁନିଟି। ଏହାପରେ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଇଓ।
आपके बच्चों को पढ़ाना हमें, ऐसे संस्कार वाले बच्चों को हमें नहीं पढ़ाना।
ସରକାରୀ ସ୍କୁଲର 3 ଜଣ ଅଧ୍ୟକ୍ଷଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି, ଆଉ 3 ଦିନ ଭିତରେ ରିପୋର୍ଟ ଦେବ ଏହି ଟିମ୍।
जो हमारे है ना मंदिरों को तोड़ेंगे, मस्जिदों को तोड़ेंगे, मंदिरों को तोड़ेंगे और नॉनवेज लेकर के आएंगे। आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा। आपके बच्चों को पढ़ाना हमें, ऐसे संस्कार वाले बच्चों को हमें नहीं पढ़ाना।
ତ ଉତ୍ତରପ୍ରଦେଶରୁ ଆସି ପହଞ୍ଚୁଛି ଅଭାବନୀୟ ଘଟଣା, ଯେଉଁଠି ଆମିଷ ଆଣୁଥିବାରୁ ଜଣେ 5 ବର୍ଷୀୟ ଛାତ୍ରକୁ ସ୍କୁଲରୁ ବହିଷ୍କାର କରାଯାଇଛି ଏବଂ ଏହି ଭିଡ଼ିଓ ଭାଇରାଲ ହେବା ପରେ ଘଟଣା ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ପହଞ୍ଚିଛି।
जो हमारे है ना मंदिरों को तोड़ेंगे, मस्जिदों को तोड़ेंगे, मंदिरों को तोड़ेंगे और नॉनवेज लेकर के आएंगे।
ଏକ କମିଟି ମଧ୍ୟ ଗଠନ କରାଯାଇଛି ଏହାର ତଦନ୍ତ କରିବା ପାଇଁ।
आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा।
3 ଜଣିଆ ଟିମ୍ ଅଛନ୍ତି ଏହି କମିଟିରେ ଏବଂ ଯାହା କୁହାଯାଉଛି ଏହାକୁ ନେଇ ମୁସଲିମ କମ୍ୟୁନିଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
आपके बच्चों को पढ़ाना हमें, ऐसे संस्कार वाले बच्चों को हमें नहीं पढ़ाना।
ଅଧ୍ୟକ୍ଷ ଅଭିଭାବକଙ୍କ ମଧ୍ୟରେ ଯେଉଁ ବଚସା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି, ଉତ୍ତରପ୍ରଦେଶରୁ ଆସୁଛି ଏହି ଖବର, ଯେଉଁଠି ଟିଫିନରେ ଆମିଷ ଆଣିଥିବା କାରଣରୁ ଜଣେ 5 ବର୍ଷୀୟ ପିଲାକୁ ସ୍କୁଲରୁ ବହିଷ୍କାର କରାଯାଇଛି।
जो हमारे है ना मंदिरों को तोड़ेंगे, मस्जिदों को तोड़ेंगे, मंदिरों को तोड़ेंगे और नॉनवेज लेकर के आएंगे। आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा।
ଏହି ଭାଇରାଲ ଭିଡ଼ିଓ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଏହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅମରୋହ ମୁସଲିମ କମ୍ୟୁନିଟି ଅଭିଯୋଗ କରିଛନ୍ତି।
आपके बच्चों को पढ़ाना हमें, ऐसे संस्कार वाले बच्चों को हमें नहीं पढ़ाना।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ପ୍ରଦୀପ୍ତ ନାୟକ।
जो हमारे है ना मंदिरों को तोड़ेंगे, मस्जिदों को तोड़ेंगे, मंदिरों को तोड़ेंगे और नॉनवेज लेकर के आएंगे।
ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମରୋହର ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ନା ଏହାକୁ ସ୍ୱାଭାବିକ ଘଟଣା ବୋଲି ଆପଣ ଭାବୁଛନ୍ତି?
आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके
କାରଣ ଗୋଟେ 5 ବର୍ଷୀୟ ଛୁଆକୁ ଆମିଷ ଆଣିବା ପାଇଁ ସ୍କୁଲରୁ ବହିଷ୍କାର କରାଯାଉଛି।
ଏ ତ ଅତ୍ୟନ୍ତ ଅସମ୍ଭବ ଘଟଣା କଥା।
मुसलमान बनाऊंगा।
ଏ ତ ସରକାରରେ ଚାଲିବ ଏଗୁଡା ସବୁ? ମାନେ ସମାଜ ସୋସାଇଟିଟା କେତେ ନଷ୍ଟ କରିଦେଲେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଏଇଭଳି ହିଂସ୍ର ଆଚରଣ କରିକି କଥାବାର୍ତ୍ତା କରିକି ସ୍କୁଲ ଏଇଟା କୋଉ ଷ୍ଟେଜ କୁ ଯାଉଛି, ସମାଜଟା କୁଆଡକୁ ଗତି କରୁଛି?
କିନ୍ତୁ ସ୍କୁଲରୁ ବହିଷ୍କାର କରାଯାଇଛି ଶ୍ରୀଯୁକ୍ତ ନାୟକ, ସ୍କୁଲ ବହିଷ୍କାର କରିଛି।
ଗୋଟେ 5 ବର୍ଷ ପିଲା ଏମିତି ସବୁ ହିଂସାତ୍ମକ କାର୍ଯ୍ୟ କରିଦେବ, ତାକୁ ସ୍କୁଲ ବହିଷ୍କାର କରିଦେବେ ଆଇଁଷ ଆଣିଲା ବୋଲିକି? ଆରେ ଆମେ ଦେଶ ଗୋଟେ ସାମ୍ବିଧାନିକ ଦେଶ, ଗୋଟେ ଗଣତାନ୍ତ୍ରିକ ଦେଶ। ଏ ଦେଶରେ ସରକାର ମନ ଇଚ୍ଛା କିଛି କାମ କରିପାରିବେନି। ଏଇଭଳି ହିଂସାତ୍ମକ କଥାବାର୍ତ୍ତା କରିକି 5-10 ବର୍ଷ ହେଲାଣି।
ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଉତ୍ତରପ୍ରଦେଶ ଆମରୋହରୁ ଘଟଣାଟି ଆସିଛି, ସ୍କୁଲ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି, ଭାରତୀୟ ଜନତା ପାର୍ଟି ବହିଷ୍କାର କରିନାହିଁ।
ଶୁଣନ୍ତୁ, ମୁଁ କାହିଁକି ଭାରତୀୟ ଜନତା ପାର୍ଟିକୁ କଣ୍ଡେମ କରୁଛି? ଭାରତୀୟ ଜନତା ପାର୍ଟି ସରକାର ସେଠି ଅଛି।
ଆଚ୍ଛା,
ଉତ୍ତରପ୍ରଦେଶରେ ଏଇଭଳି ଘଟଣା ବାରମ୍ବାର ବାରମ୍ବାର ଘଟୁଛି।
ଏଭଳି ଘଟଣା ଆସିବା ପରେ କଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ସରକାର ଏଇ ସରକାର ଆସିଲା, ଶୁଣନ୍ତୁ, ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟିର ଲୋକମାନେ, ବିଜେପି ବା ଆରଏସଏସ ର ଲୋକମାନେ, ବିଶ୍ୱ ହିନ୍ଦୁ ପରିଷଦ ନାଁରେ ବିଭିନ୍ନ ପ୍ରକାର ହିଂସା।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ୍ତ ନାୟକ, ସମାଜସେବୀ, ଆମ ସହିତ ଏଇନେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ଘଟଣା ଆସିଛି ଉତ୍ତରପ୍ରଦେଶରୁ, ନିଶ୍ଚିନ୍ତ ଲଜ୍ଜାଜନକ।
और नॉनवेज लेकर के आएंगे।
5 ବର୍ଷର ପିଲାଟିଏ ଟିଫିନରେ ଆମିଷ ଆଣିଥିବାରୁ ତାକୁ ସ୍କୁଲରୁ ବହିଷ୍କାର କରାଯାଇଛି।
आपने कई बार नॉनवेज भेजा है, बच्चा आपका कह रहा है कि मैं नॉनवेज लेकर के आता हूँ, मैं सबको नॉनवेज ला करके मुसलमान बनाऊंगा।
इस चीज को
ना आपके बच्चों को पढ़ाना हमें, ऐसे संस्कार वाले बच्चों को हमें नहीं पढ़ाना।
फोन करना था या नहीं? सर, 3 महीने से।
जो हमारे है ना।
ହିଣ୍ଡେନବର୍ଗ ରିପୋର୍ଟରେ ସେବି ଅଧ୍ୟକ୍ଷଙ୍କ ନାଁ ଆସିବା ପରେ ଏବେ ଚର୍ଚ୍ଚାରେ ମାଧବୀ ବୁଚ୍। ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ପ୍ରଥମେ ହିଣ୍ଡେନବର୍ଗ ଆଉ ପରେ କଂଗ୍ରେସ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା। ଏବେ ପବ୍ଲିକ ଆକାଉଣ୍ଟ କମିଟି ବା ପିସିଏ ସେବିର ଚଳିତ ବର୍ଷ ରିପୋର୍ଟକୁ ଯାଞ୍ଚ କରିବାକୁ ତାଲିକାରେ ସାମିଲ କରିଛି। ଆମେରିକାର ସର୍ଟ ସେଲର ଫାର୍ମ ହିଣ୍ଡେନବର୍ଗ ରିପୋର୍ଟକୁ ଭାରତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ହିଣ୍ଡେନବର୍ଗ ରିପୋର୍ଟରେ ପ୍ରଥମ କରି ସେବି ମୁଖ୍ୟଙ୍କ ନାଁ ଯୋଡ଼ି ହୋଇଥିଲା। ଆଦାନୀ ଗ୍ରୁପ ସହ ଜଡ଼ିତ ମାମଲାରେ ବଜାର ନିୟାମକ ସେବି ଅଧ୍ୟକ୍ଷ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ ସାମିଲ ରହିଛନ୍ତି। ଆଦାନୀ ମନି ସାଇଫନିଂ ସ୍କାଣ୍ଡାଲରେ ବ୍ୟବହୃତ ଦୁଇ ଅସ୍ପଷ୍ଟ ଅଫସୋର ଫଣ୍ଡରେ ଭାଗିଦାରୀ ଥିବା ହିଣ୍ଡେନବର୍ଗ ରିପୋର୍ଟରେ ଦାବି ହୋଇଥିଲା। ମାତ୍ର ଏହି ରିସର୍ଚ୍ଚ ରିପୋର୍ଟକୁ ଖଣ୍ଡନ କରିଥିଲେ ମାଧବୀ ବୁଚ୍। ପରେ ସେବି ମୁଖ୍ୟଙ୍କ ବିରୋଧରେ କଂଗ୍ରେସ ସଙ୍ଗୀନ ଅଭିଯୋଗ ଆଣିଥିଲା। ମାଧବୀ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ପ୍ରୁଡେନ୍ସିଆଲରୁ ଦରମା ନେଉଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ପ୍ରାୟ 16 କୋଟି ଟଙ୍କା ନେଇଥିବା କଂଗ୍ରେସ ନେତା ପବନ ଖେଡ଼ା ଅଭିଯୋଗ କରିବା ପରେ ତାଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ତ ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ହରିୟାଣାରୁ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। ଟିକେଟ ବଣ୍ଟନ ନେଇ ଅସନ୍ତୁଷ୍ଟ ଥିବା 5ରୁ ଅଧିକ ନେତା ଦଳ ଛାଡ଼ିଥିବା ସୂଚନା। ବିଜେପି ବୁଧବାର ହରିୟାଣା ବିଧାନସଭା ନିର୍ବାଚନ ପାଇଁ 67 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିଲା। ତେବେ ଏହି ତାଲିକା ପ୍ରକାଶ ପାଇବା ମାତ୍ରେ ଦଳରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଟିକେଟ କଟିବାରୁ ରାଗିଯାଇ ଦଳ ଛାଡ଼ିଛନ୍ତି ଅନେକ ବିଧାୟକ ଓ ବରିଷ୍ଠ ନେତା। ରତି ଆସନରୁ ବିଜେପି ବିଧାୟକ ଲକ୍ଷ୍ମଣ ନାପା ଦଳ ଛାଡ଼ିଛନ୍ତି। ସେ ବିଜେପିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ହରିୟାଣା ବିଜେପି ସଭାପତି ମୋହନଲାଲ ବାଡୌଲିଙ୍କୁ ନିଜ ଇସ୍ତଫାପତ୍ର ପଠାଇଛନ୍ତି ସେ। ଲକ୍ଷ୍ମଣ ନାପା ଆଜି କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ସୂଚନା ଆସି ପହଞ୍ଚୁଛି। ସେହିପରି ରାଜ୍ୟର ବରିଷ୍ଠ ବିଜେପି ନେତା ଶମଶେର ଗିଲ୍ ଓ ମନ୍ତ୍ରୀ ରଣଜିତ ଚୌଟାଲା ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଓକଲାନା ବିଧାନସଭା ପାଇଁ ଟିକେଟ୍ ଆଶାୟୀ ଥିଲେ ଶମଶେର, ହେଲେ ତାଙ୍କ ଟିକେଟ୍ କଟିଥିବାରୁ ସେ ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଦଳର କୃଷକ ମୋର୍ଚ୍ଚା ଏବଂ ଓବିସି ମୋର୍ଚ୍ଚା ମୁଖ୍ୟ ମଧ୍ୟ ବିଜେପିରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ହରିୟାଣାରେ 10 ବର୍ଷ ଶାସନରେ ରହିଥିବା ବିଜେପି ପ୍ରଥମ ଥର ପାଇଁ ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଶେଷରେ ସତ ମାନିଲା ପାକିସ୍ତାନ। ସବୁବେଳେ ପାକିସ୍ତାନ କୁହେ ଆତଙ୍କବାଦୀ ଘଟଣା ଓ ଆତଙ୍କବାଦୀଙ୍କ ସହ ପାକିସ୍ତାନର କୌଣସି ସମ୍ପର୍କ ନାହିଁ। ହେଲେ ଏବେ ସତ ପଦାକୁ ଆସିଛି। ଆଉ ଏ ସତ ପଦାକୁ ଆଣିଛନ୍ତି ଖୋଦ୍ ପାକିସ୍ତାନର ସେନା। ଭାରତରେ ଯେତେବେଳେ ବି ଆତଙ୍କବାଦୀ ଆକ୍ରମଣ ହୁଏ, ତତ୍କ୍ଷଣାତ୍ ପାକିସ୍ତାନ ସରକାର କୁହନ୍ତି ଯେ ଆମର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ତେବେ ବଡ଼ ବୟାନ ଦେଇଛନ୍ତି ଓ ଖୁଲାସା ମଧ୍ୟ କରିଛନ୍ତି ପାକିସ୍ତାନର ସେନା ଅଧିକାରୀ। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ପାକିସ୍ତାନର ରାସ୍ତାରେ ବୁଲୁଛନ୍ତି, ଯାହା ଆମ ପାଇଁ ଚିନ୍ତାର ବିଷୟ। ସେମାନଙ୍କ ସହ ମୁକାବିଲା କରିବାକୁ ଆମ ପାଇଁ ସେତେ ସହଜ ନୁହେଁ। ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ପାକିସ୍ତାନର ଗଳିକନ୍ଦିରେ ଆତଙ୍କବାଦୀ ବୁଲୁଛନ୍ତି। ଆଉ ତାଙ୍କ ବୟାନ ସତ ପଦାରେ ପକାଇଛି। ପାକିସ୍ତାନର ସତ ଓ ଦୋମୁହାଁ କଥା ଏବେ ସାମ୍ନାକୁ ଆସିଛି। ପୂର୍ବତନ ଆଇଏସ୍ଆଇଏସ୍ ମୁଖ୍ୟ ଫୈଜ ହମିଦଙ୍କ ବିରୋଧରେ କୋର୍ଟ ମାର୍ଶାଲରେ ସେନା ମୁଖପାତ୍ର ଏଭଳି କିଛି ତଥ୍ୟ ଦେଇଛନ୍ତି, ଯାହା ପାକିସ୍ତାନ ସରକାରଙ୍କୁ ପଦାରେ ପକାଇ ଦେଇଛି। ସେନା କହିଛି ଯେ ପାକିସ୍ତାନରେ ପ୍ରତିଦିନ 130ଟି ଅପରେସନ କରିବାକୁ ପଡ଼ିବ। ଆତଙ୍କବାଦୀଙ୍କ ବିରୋଧରେ ମାତ୍ର 8 ମାସ ମଧ୍ୟରେ 32,173 ଅପରେସନ କରାଯାଇଛି।